ପୁଅ କାହିଁକି ମଲା, କାହିଁକି ମାରିଦେଲେ, ମୋତେ ନ୍ୟାୟ ମିଳୁ। ଏ ବୟସରେ ମୋତେ ନ୍ୟାୟ କିଏ ଦବ? ମୋ ପୁଅକୁ ମୋତେ କିଏ ଦବରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମୋତେ କିଏ ଆଉ ଦବରେ ଆଣି ଦେଲେ? ତାରି ସ୍ତ୍ରୀ, ତା ବାପଘର ବୟସ। ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନାହିଁ। ପୁଅକୁ କଥା ମୋତେ କହିଦିଅନ୍ତି ନେଇ, ଦେଖେଇ ଦିଏ ନେଇ, ନିଜେ ଯାଇନେଇ। ଛୁଆ ଦୁଇଟି, ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନେଇ କି ଗାଁ ଗାଁ ବୋଲି ଚିହ୍ନିଲେ ନେଇ। ତା ସ୍ତ୍ରୀ ସବୁ ଏଇଆ କଲା। ଆଉ ଭଲ ପାଇ କହିଲା ବାହା ହେମି, ଯେମିତି କହିଲା ବାହା ହେମି, ଯେମିତି ଚାକିରି ପାଇଲା, ବାପ ମାଡ଼ି ବସିଲା। ଅନ୍ୟାୟ ଜମା କରିମି, କେତେ ଇଏ କରିମି, କେସ୍ ଦେମି, ଖାଲି ମିଛରେ କହିଲା। ବାପ ଘରକୁ ସକାଳୁ ଖବର ଗଲା, ବାପଘର ବସ ଯାଇକିନି ହେଠି ହେଲେ କଟକରେ ଆସିକିନି। ଆମକୁ 2ଟାରେ ସାନ ପୁଅ ଘରକୁ ଖବର ଗଲା। ସାନ ପୁଅ ଯାଇ କହିଲା, ଘରେ ଚିହ୍ନ ହେଇଛି, ମାରି ଦେଇଛନ୍ତି, ଏଗୁଡ଼ା ଗାଁରେ ଧରିବେ, ଦେଖେଇ ଦେଲେ ନାହିଁ। ବାପଘର ବସ ଘୋରେଇ ପକେଇଲେ, ଘୋରେଇ ପକେଇ ପୁରୀକି ନେଇଗଲେ। ମାଠୁ ପୁଅ ଛଡ଼େଇ ନେଲେ ରେ ବାପରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୁରିକି ରହିଛି ରେ।